ଆସୁଥିଲା, ଗଲା କୁଆଡ଼େ? ହଇ ହୋ କେମ୍ପୁଲି ଭାଇନା, ହଇ ହୋ କେମ୍ପୁଲି ଭାଇନା, ଶୀଘ୍ର ଶୀଘ୍ର ଆସ।
ହୟୋ ଅଜା,
ହଁ,
କଣ ଏତେ ଚିକଣ ଚାକଣ ହେଇକି କୁଆ ବାହାରିଛ?
ଜାଣିନା ଆମେ ଆଗରୁ ଚିକଣିଆ ବୋଲି
ଏତେ ଚିକଣ ଆଜି ଟିକେ ଓଭର ହେଇଯାଇଛି।
ଉଭର ହେଇଛି। କାଲି ପରା କହିଥିଲି,
ମୋର ମନେ ପଡୁନି।
ମନେ ନାହିଁ। ଆଜି ଅଯୋଧ୍ୟାରେ ରାମ ରଜା ହୁଅନ୍ତି, ରଜା ରଜା।
ସତରେ ଦାନ ଦକ୍ଷିଣା ମିଳିବ କି ଚୁଚାରେ ଚୁଚାରେ
ଆଉ କଣ ମିଛରେ? କେତେ ଭୋଜି ଭାତ ଖାଇବା, କେତେ ଦାନ ଦକ୍ଷିଣା ଆଣିବା, କେତେ ଲୁଗାପଟା ଆଣିବା,
ଆଉ ଜମିବ ଆଜି।
ଆଉ କଣ ମାଗଣାରେ ଯିବା?
ଆଉ ଅଜାର ଆମେ ଦି ଜଣ ଆଣିପାରିବା?
ହଁ, ଆମେ ଦି ଜଣ ଯିବା କି? ଆମର ଆହୁରି କେରକେଟି ଭାଇନା ଆସିବେ, ତାଙ୍କୁ ଡାକ, ଶୀଘ୍ର ଡାକ।
ତାକୁ ଡାକିବା ନା ଆଉ। ମୁଁ ଡାକିବି, ମୁଁ ଡାକିଲେ ସେ ଆସିବେ।
ହଁ ଡାକ।
ହୟୋ କେରେକେଟିଆ ଭାଇନା, ଓ କେରେକେଟିଆ ଭାଇନା, ଓ ଶୀଘ୍ର ଆସ, ଶୀଘ୍ର ଆସ। ଓ ଭାଇନା, ଏ ରହିଯା ରହିଯା, ଆଉ ହଲିନା ହଲିନା,
ହଇ ହୋ କେମ୍ପୁଲି ଭାଇନା,
ଖାଲି ହଲୁଛନ୍ତି।
କଣ କେରକେଟି ଭାଇନା ଖାଲି ହଲୁଛନ୍ତି?
ହୟୋ ଭାଇନା, ଏରା କଣ?
ହଁ, ଏଟା ମୋ ଡ୍ୟୁଟି।
ତମେ ଜୀବ ପୁରା ନଷ୍ଟ ବୁଦ୍ଧି, ଖାଲି ନଷ୍ଟ ବୁଦ୍ଧି। ତମ ଦେହରେ ଜୀବନ ଅଛି ଆଉ? ହାତ ଗୋଡ଼ ସବୁ ଶୁକୁଡ଼ା ଶୁକୁଡ଼ା କରିକି ଛାଡ଼ ଛାଡ଼।
ହଉ କେରକେଟି ଭାଇନା, ହେଲା କଣ ଦଳୁଛ?
ହଁ, ଏଟା ଗୁଣ୍ଡି।
ଆମକୁ ଟିକେ ଦଉନ,
ଦେଖିବା କେମିତି ଗୁଣ୍ଡି ଦେଖି ପାଗ କରିଛ,
ଆ ଦେଶୀ ଖାଇପାରିବ ତ?
ଦେଖିବା କେମିତି ପରୀକ୍ଷା କରିବା ଟିକେ।
ମୁଣ୍ଡ ବୁଲେଇ ହବ।
ଆମେ ଚଳେଇବୁ ଯେ ଦଉନ ତ।
ହଉ ଟିକେ ଦିଅ।
ଆଉ
ଦଉଛି ଦଉଛି।
ରହ ରହ।
ତମେ ଏରା ଚଳେଇ ପାରୁଛ?
ହଉ କେମ୍ପୁଲି ଭାଇନା, କେମ୍ପୁଲି ଭାଇନାକୁ ଡାକୁଛି, ତମକୁ ଡାକୁନି।
ହଁ।
ତମକୁ କଡ଼ା ହେଇଗଲା,
ମାନେ ମୁଁ ପୁରା ଗଡ଼ିଲି।
ମତେ କିଛି ଜଣା ପଡ଼ିଲାନି।
ଏତେ ଯାହା ଦେଲା ଦେ ଦେବେ, କହିଦଉ ନା ତାକୁ କଣ ଡାକିଲେ ଆଉ।
ହଁ କଣ କହ,
ଓ
ମୁଁ କହିଦଉଛି,
କହ।
ଭାଇନା, କଣ ଡାକିଲ କହୁନ ଟିକେ।
କହୁଛି ଥୟ ଥୟ। ଆଜି ଅଯୋଧ୍ୟାରେ ରାମ ରଜା ହେଉଛନ୍ତି, ଦାନ ଦକ୍ଷିଣା ମିଳିବ, ଭୋଜି ଭାତ ଖାଇବା।
ସତରେ?
ଆଉ ଆମେ ଯୋଉ ପୁରୁଣା ପୁନି ଲୁଗା ସବୁ ପିନ୍ଧୁଛେ, ଆ ଡେଲି ନୂଆ ଲୁଗା ପିନ୍ଧିବା।
ହଁ, ଆଉ ବହି ଜଳିବା ଆଉ।
ଆଉ ଯିବା ତାହେଲେ,
ଜଳିଲା ପ୍ରକାରେ ଜଳିବ।
ହଁ।
ଏଠି ଯିବା ତାହେଲେ।
ହଁ ଯିବା।
ଓ ଭାଇନା, ଟିକେ ରୁହ ରୁହ। ତମର କଣ ସବୁ ପାରି ପାରି?
ମୋର ପାରା ଏଠି ଯିବା।
ହଁ,
ଆମ କୂଳ ପୁରୋହିତ ଆସିନାହାନ୍ତି ପୁରା।
ଆମ କୁଳ ପୁରୋହିତ ଆସିଲେଣି।
ସତ ତ?
ମୁଁ ଆଗ ଡାକିବି, ମୁଁ ସବୁଥିରେ ଆଗ ଡାକିବି ନା।
ହଁ, ଡାକ ଡାକ ଡାକ।
ଆଉ ହୟୋ କକେଇ, ଓ କକେଇ,
ହଇ ହୋ କେମ୍ପୁଲି ଭାଇନା, ରହ ରହ। ପାହାନ୍ତିଆ କୁତି ଯେମିତି ବୋବାନ୍ତି ହେମିତି ଡାକୁଛ ଯେ କକେଇ ଆସିବେ। ସେ ତ ଆଗରୁ ଜାଣିଛ ଥଣ୍ଟ କାଲା।
ମୁଁ ତାହେଲେ ଡାକି ପାରିବିନି।
କେରେକେଟି ଭାଇନା, ତମେ ଡାକିଲ ଟିକେ।
ହଁ, ଡାକୁଛି ଡାକୁଛି। ହୟ କକେଇ, କକେଇ ମା।
ତମେ ତାଠୁ ବଳି ପଇଲ। ପାହାନ୍ତିଆ ବିଲେଇ ଯେମିତି ମିଆଉ ମିଆଉ ହୁଅନ୍ତି, ହେଇତେ ଡାକୁଛ କକେଇ ଆସିବେ।
ଆମେ ଡାକି ପାରିବୁନୁ, ତମେ ଡାକ।
ତାହେଲେ ଡାକୁଛି।
ଡାକ।
ହଁ, ଡାକ।
ହଇ ହୋ କକେଇ, ହଇ ହୋ କକେଇ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଯାହା ହଉଛ ତମେ।
ହଇ ହୋ କେମ୍ପୁଲି ଭାଇନା, କେରେକେଟି ଭାଇନା ଠାରୁ କକେଇ ଆହୁରି ବଳି ପଇଲେ।
ଦମ୍ଭ ଅଛି। ହଁ ଯା।
ଆଉ
ନାଇଁ ନାଇଁ, ଦମ୍ଭ ଅଛି ନା। ମୁଁ ଠେଙ୍ଗାଟାକୁ ଭିଡ଼ି ନେଲି, ଠିଆ ହେଇକି ରହିଲେ।
ଠିଆ ରହିଲେ, ପବନ ହେଲା ଭଳିଆ ଖାଲି ହଲୁଛନ୍ତି।
ଆଉ ତମେ।
ହରେ କେମ୍ପୁଲି,
ହଁ ଯା। ହଁ,
ହରେ କଣ ଏତେ ଗହଳି ହେଇଛନ୍ତି କିରେ?
ଆମେ କହିବୁନୁ,
ହଁ,
ଜମା କହିବୁନୁ।
ଆରେ କଣ ହବ?
କହିବୁ?
ହଁ,
ମୁଁ କହିଦେଉଛି ତାହେଲେ।
କହ।
ଆଜି ଅଯୋଧ୍ୟାରେ ରାମ ରଜା ହଉଛନ୍ତି, ରଜା।
ଅଯୋଧ୍ୟାରେ ରାମ ଅଣ୍ଡା ଦଉଛନ୍ତି।
ନା, ଭଣ୍ଡା ଦଉଛନ୍ତି, କିଲିକିଆ କିଲିକିଆ।
ଭଣ୍ଡା?
ହଁ, ଭଣ୍ଡା ଦଉଛନ୍ତି।
ନାଇଁ ନାଇଁ ନାଇଁ, ତୁ ଜାଣିବୁ ଯା ସାଲା। ଆରେ କେରକେଟି,
ହଁ ଯା।
ଆରେ ଅଯୋଧ୍ୟାରେ କଣ ହଉଛି?
ଜାଣିନ?
ନାଇଁ।
କହିବାକୁ ପଡିବ ନୁହଁ?
ହଁ ହଁ ହଁ,
ଅଯୋଧ୍ୟାରେ ରାମ ରଜା ହଉଛନ୍ତି, ରଜା।
ଅଯୋଧ୍ୟାରେ ରାମ ଗଞ୍ଜା ହଉଛନ୍ତି।
ଗଞ୍ଜା ନା ରଜା ହଉଛନ୍ତି।
ସାଲା। ହେ ଭୋଡ଼ଙ୍ଗି ଭାଇନା,
ହଁ କକେଇ,
ହେ ଅଯୋଧ୍ୟାରେ କଣ ହବ କିଏ ଡାକିଲା?
ଅଯୋଧ୍ୟାରେ କଣ ହବ କାଲି ପୁରା କହିଥିଲି ତମକୁ।
ଆରେ ମତେ ହେଲାଣି 88 ବୟସ,
ହଁ,
ବିଲୁକୁଲୁ ଆଉ ଆଖିକି ଦିଶୁ ନାହିଁ
ଭାଗ ଛାଡ଼ିବାରେ ମନା ନାହିଁ।
କି କାନକୁ ଶୁଭୁ ନାହିଁ।
ହଁ,
ଯେହେତୁ ପଡ଼ିଛି ଭାଗ, ଭାଇକି ଭାଗ କିଏ ଛାଡୁଛି?
ଆଜି ଅଯୋଧ୍ୟାରେ ରାମ ହଉଛନ୍ତି ରଜା, ରଜା, ରଜା।
ଅଯୋଧ୍ୟାରେ ରାମ ରଜା ହଉଛନ୍ତି, ତାହେଲେ ଭୋଜି ଭାତ ଖାଇବା,
ହଁ, ଜାଣିଛ ତ, ଆଉ ତମକୁ କଣ ନୂଆ କଥା କହିବି?
ଦାନ ଦକ୍ଷିଣା ବି ଆଣିବା, ବସନ ଭୂଷଣ ବି ଦେବେ ତ?
ସବୁ ମିଳିବ, ସବୁ ମିଳିବ।
ହଁ,
ଡେରି କରିବାନି, ଡେରି କଲେ ଖଲି ଚାଟିକି ଆସିବ।
ତାହେଲେ ଯିବା।
ହଁ, ଆଉ ଡେରି କରନି।
ହଉ ହଉ ହଉ, ଯିବା। କେମ୍ପୁଲି ଯିବା ତାହେଲେ।
ହଁ ଯା। ହଁ, ଯିବା।
ହେ ମୁଁ ଯାଉଛି ବଢ଼େଇ
ହଁ ଯା
ହେ ରାଜା ଘରକୁ କାନ୍ଧରେ ବାଦ ପଇତା ହାତ ଛତାକୁ। କେମ୍ପୁଲି ହେ ମୁଁ ଯାଉଛି ବଢ଼ାଇ ତ ରାଜା ଘରକୁ, କାନ୍ଧରେ ବାଦ ପଇତା ହାତ ଛତାକୁ। ଅଭିଷେକ ଦେଖିବା, ଭୋଜି ଭାତ ଖାଇବା। ଅଭିଷେକ ଦେଖିବା, ଭୋଜି ଭାତ ଖାଇବା। କେରକେଟି ହେ ନ ଖାଇ ପାରିଲା ଦେବୀ ମୋ ଭାରିଯାକୁ, ମୁଁ ଯାଉଛି ବଢ଼ାଇ ତ ରାଜା ଘରକୁ।
ଯା ଯା, ରହିଯା ରହିଯା, ଟିକେ ଟିକେ।
ଆଉ ଘରେ କଣ କିରେ?
ଏତେ ଦିନ ପରେ ମୋର ଗୋଟେ କଥା ମନେ ପଡିଛି ନା।
ଆଁ
ଅଜା, ଆଜି ମତେ ଆଇନା କହ, ମୁଁ ଆଜି ଶୁଣିବି ମାନେ ଶୁଣିବି। ଏତେ ବର୍ଷ ହେଲା ମୁଁ ଶୁଣିନି।
କହିବୁ?
ଆଇନା କହ, ମୁଁ ଶୁଣିବି।
କହୁନୁ ଏଇନା କଣ?
ମୁଁ ଜାଣିଦେଲେ ତତେ କିଆଁ ପଚାରିଥାନ୍ତି?
ଏହି ନ ଜନମ ମୋର ବୁଲାଇ ଦ୍ୱାର ଦ୍ୱାର, ହୀନ ଜନମ ମୋର ବୁଲାଇ ଦ୍ୱାର ଦ୍ୱାର। କେମ୍ପୁଲି ଆଇନା ଯୋଉ କହିଲୁ, ଏଡ଼େ ବଡ଼ ସଭାରେ ବ୍ରାହ୍ମଣ କୂଳରେ ଜନ୍ମ ହେଇକି ତତେ ଟିକେ ଲଜ୍ଜା ଲାଗୁନାହିଁ?
ଚଳେଇ ଦିଅ।
ଚଢ଼େଇ ଦେବା। ଏ ଭାରି ଜନ ମଙ୍ଗଲି ଯାବ ବୁଲି, ଭାରି ଜନ ମଙ୍ଗଲି ଯାବ ବୁଲି। କେମ୍ପୁଲି ତା ହାତ ଟିକେ ଖର।
ଅଜା, ହଁ, ଜଣା ପଡିଗଲାଣି।
ହେ ବଜାରକୁ ଗଲା ସିଏ ହାତ ମାରକୁ, ମୁଁ ଯାଉଛି ବଢ଼ାଇ ତା ରାଜା ଘରକୁ।
ଯିବା ହାରି, ଆଉ ରହିବାନି
ହଁ, ଆଉ ବେଶ ଡେରି କରିବା ନାହିଁ।
ଯାହା କହୁଛ ତମେ।
ନା।
ଡେରି କଲେ ହେଳା କଲେ ଭେଳା ବୁଡ଼ିଯିବ।
କକେଇ ଓ ଯିବା ଯେ, ଆଉ ଟିକେ ପ୍ରଭୁଙ୍କ ନାମ ଧରିକି ଯିବା।
ହଁ, ପ୍ରଭୁଙ୍କ ନାମ ବେଶୀ ପୁଅ ଲମ୍ବା ନାହିଁ।
ନାଇଁ ଲମ୍ବେଇବାନି, ନହେଲେ କିଛି ମିଳିବନି।
ଆରେ ଭୋଜି ଭାତ ସେଣେ ବାସି ହୋଇଯିବ, ଦାନ ଦକ୍ଷିଣା ସବୁ ବୁଡ଼ିଯିବ। ଜାଣିଲୁ?
ଅଜା,
କଣ କହିବାର ଅଛି ପଦେ ଅଧେ କହିଦେଇ ଚାଲିଯିବା।
ଗାଇ ଗାଇ ଗା ଯିବା।
ତାହେଲେ କହୁଛି, ଏ ଆସ ଦେଖି ଯିବା ହୋ ଭାଇ, ରାମ ହେବେ ରାଜା।
ହଁ, କହ କହ।
କକେଇ ମ, ଏ ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା। କକେଇ, ଆନନ୍ଦ ଉତ୍ସବେ ଆଜି ହେବ ବଡ଼ ମଜା, ଆସ ଦେଖି ଯିବା ହୋ ଇନା ରାମ ହେବେ ରାଜା।
କୁମ୍ଭ ହୋଇଥିବ ସଦା। ଗହଳେ ଚହଳେ ବାଜିବ କେତେ ମଜା, ଆସ ଦେଖି ଯିବା ହୋ ଭାଇ ରାମ ହେବେ।
ଅଜା, ପଳେଇବା।
ଓ। ଆରେ ଡେରି କର ନାହିଁ, ତମକୁ କହିଲି ପଦେ ଅଧେ କଣ କହିକି ଯିବା ହାରି ରାଜାଙ୍କ ପାଖକୁ, ଭୋଜି ଭାତ ଖାଇବା, ଦାନ ଦକ୍ଷିଣା ପୁଞ୍ଜାଏ ଆଣିବା, ଜାଣିଲ?
ହଁ ଯା।
ବସଣ ଭୂଷଣ, ଜାଣିଲ, ଗଣ୍ଡିଏ ଆଣିଲେ ଆମ ପିଲାମାନଙ୍କୁ ଦେବା, ଆମ ମୁଖରେ ଦେବା।